ଦିଦି ଥରେ ଯାଅ, ତାପରେ ଆଉ ଜଣେ ଯିବେ, ଏକା ତ ଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଆରାମ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଯାତ୍ରା ପହଞ୍ଚିଗଲୁ। ଦେଖିବା ଆଗକୁ ଯାତ୍ରା, ଜାମୁଡ଼ି ଯାତ୍ରା।
ପଳେଇ ଆସିବୁ ବର୍ତ୍ତମାନ ମୋ ସାନ ଭାଇ ସହିତ। ଯେହେତୁ ପୁରା ବହୁତ ପାହାଡ଼ ତଳେ ତଳେ ଗୋଟେ ଯାତ୍ରା ହେଉଛି, ତ ନୂଆ ଯାତ୍ରା ଦେଖିବା, ବୁଲିବା କେମିତି କ'ଣ ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ ଏଠି। ଗାଡ଼ିଟା ଟିକେ ଉଠେଇଦେବା। ତ ଏଇଟା ଅଛି ଷ୍ଟାର୍ଟିଂ ଆରମ୍ଭ। ଚାଲନ୍ତୁ ଆମେ ଉପରକୁ ଚଢ଼ିବା ଏଇଠୁ। ସେତିକି ତଳେ ଉଠି ଆସିଲୁଣି ଆମେ, ଆଉ ରହିଲାଣି ଉପରକୁ ଆହୁରି। ତ ବହୁତ ଉପରକୁ ପଳେଇ ଆସିଲୁ। ଏବେ ତଳୁ ସେପର୍ଯ୍ୟନ୍ତ ତଳୁ ପୁରା ଚଢ଼ିବା ପାଇଁ ଆରମ୍ଭ କରିଥିଲୁ। ଆସିକି ସବୁ ପଥର ପଥର ସବୁ ଅଛି, ସମସ୍ତେ ଯେମିତି ଦେଖିପାରୁଥିବେ ଆପଣମାନେ, ସମସ୍ତେ ବସିଛନ୍ତି। ତା ସହିତ ଏଇଠି ଗୋଟେ କିଛି ଖାସ୍ ଜିନିଷ ଅଛି, ସେ ଖାସ୍ ଜିନିଷ ପାଇଁ ଆମେ ଆସିଛୁ। ତ ଦେଖିବା ସେ ଖାସ୍ ଜିନିଷ କ'ଣ। ଆମେ ବହୁତ ବିପଦପୂର୍ଣ୍ଣ ଜାଗା ଅଛି, କିନ୍ତୁ କ'ଣ ଲୋକମାନଙ୍କର ନିଜ ରିସ୍କ ନେଇକି ଉପରକୁ ଉଠୁଛନ୍ତି। ସେ ପ୍ରଶାସନ ସେମିତି କିଛି ଏଠି ସୁବିଧା ନାହିଁ, କିନ୍ତୁ ହେବା କଥା ସୁବିଧା। ଚାଲନ୍ତୁ, ଯେହେତୁ ଆସିଛୁ ଆମେ ଏତେ ଉପରକୁ, ତ ଦେଖିବା ଏଠି କେଉଁ ଜାଗା ଅଛି କ'ଣ। ତ ଏଇଠି ଲୋକମାନେ ବାହାରିଲେ, ବସିଥିଲେ କୋଉଠି? ସେଇଠି ବସିଥିଲେ। ଦେଖନ୍ତୁ, ଆମେ ବି ଟ୍ରାଏ କରିବା। ବହୁତ ଗରମ ହେଲା, ସେ ଜାଗାଟା ଖୋଲିବା ପାଇଁ ପଡ଼ିଲା। ଦେଖିବା ତ ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ଆସୁଛନ୍ତି। ଆମେ ଦେଖିବା ଭିତରେ ପଶିବା ପାଇଁ ଚେଷ୍ଟା କରୁଛୁ। କେଉଁ ପାଖରେ ଅଛି ସେ ଜାଗାଟା, ଆଉ ଜାଗା ଖୋଜିବା ପାଇଁ ପଡ଼ିବ, ତାପରେ ଯିବା ପାଇଁ ପଡ଼ିବ। କୁହନ୍ତି ମୋଟା ଲୋକମାନେ ଯାଇପାରିବେନି, ଚାଲେ ପଳେଇ ଆସୁଛୁ। କିନ୍ତୁ ୟା ତଳକୁ ପୁରାପୁରି ତଳ ପୁରାପୁରି ପଥର ଉପରେ ଖସିଲା ତଳକୁ ପୁରାପୁରି ବହୁତ ରିସ୍କ ଟାଇପ୍ର ଜିନିଷଟା। ସେ ଭାଇ ବି ସେ ରିସ୍କରେ ଯାଉଛନ୍ତି। ଏପଟ ସେଥିପାଇଁ ଆମେ ଧାର ସାଇଡ଼୍ ଦେଇକି ଯାଉଛୁ। ଏପଟ ସମସ୍ତେ ଓହ୍ଲାଉଛନ୍ତି। ଧୀରେ ଧୀରେ ଆମେ ବି ଓହ୍ଲେଇବା ଚେଷ୍ଟା ତ କରୁଛୁ। ନିବା ବ୍ୟବସାୟ ଗୁମ୍ଫାରେ ଗଳିବା ପାଇଁ ଚେଷ୍ଟା କରୁଛୁ। ତ ଦେଖିବା ଫାର୍ଷ୍ଟ ଟାଇମ୍ ପାଇଁ ଗଳୁଛୁ ଗୋଟେ ଗୁମ୍ଫା ଭିତରେ, କେମିତି ଲାଗୁଛି। ମାନେ ବୋଧେ ଏଠି ଅପେକ୍ଷା କରୁଛନ୍ତି, ଅନ୍ୟପଟେ ବାହାରିବେ।
ଲାଇଟ୍ ଜଳକୁ ପଡ଼ିବ।
ଭଲ ଯିବା ତ। ତ ଏଠି ସମସ୍ତେ ଭାଇମାନେ, ସମସ୍ତେ ଭଉଣୀମାନେ ସମସ୍ତେ ଗଳୁଛନ୍ତି। ବଡ଼ ଗୁମ୍ଫାଟା ନି ଅଛି, ଦେଖିବା ପଶିବା କିନ୍ତୁ କେଉଁଠି ବାହାରିବା।
ଚାର୍ଜ ସରିବ।
ଜଳୁଛି। ଦେଖିବା ତ ଆମ ଉପରେ ବହୁତ ବଡ଼ ପଥରଟା ଅଛି, ଆଉ ତଳେ ଗୁମ୍ଫା ଗୋଟେ ଅଛି। ତ ତା ଭିତରେ ଆମେ ସମସ୍ତେ ପ୍ରବେଶ କରିବୁ। ଏପଟେ ବହୁତ ଲୋକ ଠିଆ ହେଇଛନ୍ତି। ତ ଏଇଟା ଗୁମ୍ଫା ଦେଖିନା ଏଇଠି ମାନେ କେତେ ଜଣ ପଶୁଛନ୍ତି। ଆମେ ମଧ୍ୟ ଧୀରେ ଧୀରେ ସୁସ୍ଥ ପଶିବା ପାଇଁ ପଡ଼ିବ। ଚାଲନ୍ତୁ। ଆମେ ଗୋଟେ ଗୁମ୍ଫା ଭିତରେ ପଶୁ, ସେଥିପାଇଁ ଏକ୍ସାଇଟେଡ଼ ବି, ତା ସହିତ ଡର ବି, ଦୁଇଟା ଯାକ ମିଶିକି ଅଛି ଆମ ସହିତ। ଚାଲନ୍ତୁ ପଶିବା। ଏଇଟା ଗୁମ୍ଫାଟା ରହିଲା, ସେମାନେ ପଶିଲେଣି ସମସ୍ତେ। ତ ଟିକେ
ଶୋଇ ଶୋଇ ପାରିକି ପୁଣି ପଟକି ଯାଇଛେ ନା। ଖାଲି ଗୋଟେ ଜାଗା, ହଁ, ସେଇଟା ଗୋଟେ ଜାଗା।
ଏପଟେ ବି ଗୋଟେ ଅଛି। ତ ଏପଟେ ଟିକେ ବାହାରିବା ପାଇଁ ପଡ଼ିବ, ଏପଟେ ଯିବା ପାଇଁ ପଡ଼ିବନି। ତ ଏପଟେ ସମସ୍ତେ ଯାଉଛନ୍ତି, ଏପଟେ ଯିବା। ଦେଖନ୍ତୁ ପୁରା ଗହଳିଆ ଗୁମ୍ଫା।
ଏକ ନମ୍ବର ଦୂର ଏଟା ନେବେ।
ଏଇଟା ପୁରାପୁରି ଗୁମ୍ଫାଟା ଭିତରେ ତ ଭାଇମାନେ ଗଲେଣି।
ଏଇ କୋଣାରେ,
ଦେଖନ୍ତୁ ପୁରା ଗୁମ୍ଫା। ଫାର୍ଷ୍ଟ ଟାଇମ୍ ପାଇଁ ବାସ୍ ପୁରା ଗୁମ୍ଫା ଆଜ୍ଞା ଦେଖିପାରୁଥିବେ। ଉପରେ ବି ବହୁତ ଡରାବନା ଜିନିଷ ବି, ୟା ତଳକୁ ବି ଗୁମ୍ଫା ଅଛି। ଦେଖିପାରୁଥିବେ ଏଠି ଭାଇମାନେ ଏଠି ମାନେ ବାହାରୁଛନ୍ତି ଏମାନେ ଏପଟେ। ଏତେ ତ ଡର ଲାଗୁନି ଯେ, ହେଲେ ବି ସମସ୍ତେ ଅଛନ୍ତି ବୋଲି ଡର ଲାଗୁନି, ଏକୁଟିଆ ହେଲେ ଡର ମାରିବ।
ନହେଲେ ପଳେଇ ଆସିବ।
ଏଇଟା ଗୋଟେ ଅଛି, ଏଇଟା ତଳଟା।
ଆମ ରାସ୍ତା ପୁରା ଫାଙ୍କା ଅଛି।
ସେଇଠି ବସିକିରି ଗଲେ ତାର ବସିକିରି ଆରାମସେ ବାହାରିବ।
ଏଠି କ'ଣ ହେଉଛି ଭାଇମାନେ? ବହୁତ ଗୁମ୍ଫା ଅଛି ପୁରାପୁରି। ତ ଏଠି ଯାଉଛନ୍ତି ସମସ୍ତେ, ଗୁମ୍ଫା ଦେଖୁଥିବେ। ଦିନ ଆମର ଲୋକମାନେ ଭିତରେ ଅଛନ୍ତି ବହୁତ। ସେଇ ପାଖରେ ଟିକେ ଆଡ଼ଜଷ୍ଟ କରିବା ପାଇଁ ଯିବା ପାଇଁ ପଡ଼ିବ। ପୁରା ଉପରେ ପୁରା ଗୁମ୍ଫା ଅଛି। ଚାଲନ୍ତୁ। ଚାଲନ୍ତୁ ଭାଉଜ, ଭାଉଜ ଚାଲ। ରୁହ ବେ, ତୁମେ ମକେ ଛାଡ଼ିକିନା ଯାଅନି, ତୁମେ ମତେ ଆସିବ ରୁହ। ଏ ବଗଲୋ, ତୁଇ କେମିତି ପଳଉଛୁ ଭାଗଲା? ତ ଏ ପାଖରେ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଏପଟେ ବି ଟିକେ ସରୁଆ ଗଳିଟା ଅଛି, ଆଉ ଏପଟେ ଭାଇ ଏପଟେ ଗଳୁଛନ୍ତି। ତୁମେ କେମିତି ଗଳୁଥିଲ ସେଇଟା? ଏଇଠି ନା ଶୋଇକି ଯିବା ପାଇଁ ପଡ଼ିବ।
ସେଠି ଦବ ନାହିଁ ସେଠି। ଟିକେ ଦେଖିଦେ ଭାଇ, କିନ୍ତୁ ଭାଇ ଏଇଠି ଟିକେ ଦେଖିଦେ ତ।
ତ ଭାଇ ତ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଛୋଟ କଣା ଅଛି। ତ ଦେଖିବା ହଉଛି କି ନାହିଁ ଭାଇ। ଯଦି ହଉନି ହେଲା ପଳେଇ ଆସନ୍ତୁ।
ଇଏ ଯାଉଛି, ନ ପାରିଲେ ତାକୁ ଟାଣିବ।
ସେଇଟା ଭଲ ଥିଲା।
ଦିଦି ଥରେ ଯାଅ, ତାପରେ ଆଉ ଜଣେ ଯିବେ, ଏକାଥରେ ଯାଆନ୍ତୁ। ହଁ, ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ, ଆରାମ ଚାଲନ୍ତୁ। ବା ସେଇଭଳିଆ ଚାଲନ୍ତୁ।
ସେଇ ଆରଟା ଭଲ ଥିଲା।
ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ଦେଖୁଥିବେ, ଉପରେ ପୁରା ପାହାଡ଼ ପଥର ଖାଲି। ତ ଏଇଭଳିଆ ଗଳି ପାଇଁ ଯିବା ପାଇଁ ପଡ଼ୁଛି, ଦେଖିପାରୁଥିବେ।
ଟିକେ ଦେଖାଅ।
ଏଇଠି ଆମ ଭାଇ, ଇଏ ବି ଆମ ଭାଇ। ଏପଟେ ଗୁମ୍ଫା। ନା ନା, ଆରାମସେ ଆରାମସେ।
ଚଲ ରେ।
ଜୟ ଜଗନ୍ନାଥ କହିକି ପାରି ଯାଆନ୍ତୁ।
ତାପରେ ମୁଇଁ ଯିବି, ତୁଇ ଲାଷ୍ଟ ମୁଇଁ ଟିକେ।
ତ ଏଇଠି ଶୋଇକି ଯିବା ପାଇଁ ପଡ଼ିବ, ଯେହେତୁ ଛୋଟ ଅଛି ଜାଗା ବି। ତ ଭଉଣୀମାନେ ଚାଲିଲେ, ଭାଉଜ ବି ଚାଲିଲେ। ଚାଲନ୍ତୁ, ଭାଇଙ୍କ ଏବେ ପାଳି ଅଛି। ତ ଭାଇ ସେଠି କୋସିସ କରୁଥିଲା, କିନ୍ତୁ ବହୁତ ଛୋଟ କଣା ଅଛି, କିନ୍ତୁ ହେଇପାରିଲାନି। ହଁ, ଆପଣଙ୍କ ପେଟଟା ବାଜିଗଲା ଟିକେ। ଭାଉଜ, ମୁଣ୍ଡଟା ତଳକୁ କର।
ମୁଣ୍ଡଟା ତଳକୁ କର।
ତ ସେଠି ଭାଇ ଜଣେ ବସୁଛନ୍ତି ସେ ଜାଗାରେ।
ସେଇଟା ଗୋଟେ ଭଲ ରାସ୍ତାଟା ଅଛି ହେଲା।
ସେପଟେ ଗୋଟେ।
ସେ ଭିତରେ ସେଇଠି ହେଲା।
ତ ସେ ଭାଇ ଟିକେ ପତଳା ଅଛନ୍ତି, ସେ ଭାଇ ଗଳିଗଲେ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଗୋଟେ ଆଡ଼ଭେଞ୍ଚର ଜର୍ଣ୍ଣି ଚାଲିଛି ଆମର। ଭାଇ ଯେଉଁମାନେ ଦେଖୁଛନ୍ତି, ଟିକେ ଲାଇକ୍ ସବସ୍କ୍ରାଇବ୍ ମାରିଦେବେ। ଆପଣଙ୍କ ପାଇଁ କ'ଣ କ'ଣ ନ କରିବା ପାଇଁ ପଡ଼ୁଛି ଦେଖିପାରୁଥିବେ। ଆମେ ମଧ୍ୟ ଏହିପରି ଯାଉଛୁ ଗଳି ଗଳିକି, ଶୋଇ ଶୋଇକି। ସେ ଭାଇ ଚାଲିଲେ। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ବି ଏହିପରି ଧୀରେ ଧୀରେ ଗଳି ଗଳି ଚାଲିଛି।
ସଫଳ ଖାଇକିନା ପକେଇ।
ଜୟ ଜଗନ୍ନାଥ।
ରୋ ରୋ ରୋ।
ହଁ, ସେ ଭାଇ ଚାଲିଲେ।
ଟିକେ ଶୋଇପଡ଼, ଶୋଇପଡ଼ ଭାଇମାନେ, ଘର ବୁଢୀ ଆସିଲେ।
ଦେଖିପାରୁଥିବେ।
ବର୍ଷା ଦେଲେ ପାଣି ଠୁପେ ପଡ଼ିବ ନାହିଁ।
ଏଇଟା ପୁରା ପୁରା ଗୁମ୍ଫାଟା ଅଛି ଆଜ୍ଞା।
ନା ନା, ଏଇନା ଆଉ ଡର ନାହିଁ ଲାଗେ। ଏଇନା ଏଠି ରହିବନି।
ଏ ଶୋଇକି ଯିବା ପାଇଁ ପଡ଼ିବ ଆଜ୍ଞା। ଦେଖିପାରୁଥିବେ, ଆମେ ଏମିତି ଶୋଇଛୁ। ଉପରେ ଆମର ଏଇଟା ରହିଲା ଏଠି ପଥରଟା, ଏଇବାରେ ଶୋଇ ଶୋଇ ଯିବା ପାଇଁ ପଡ଼ିବ। ରାସ୍ତା ତ ବହୁତ କଣ ଅଛି। ଭାଇ ଚାଲ। ହଁ, ସେ ଭାଇ ଚାଲିଲେ, ଆଗରେ ଚାଲିଲେ। ଆମେ ଦେଖିବା ତ ଗୋଡ଼ ଦିଟା ଲମ୍ବେଇଛୁ, ଶୋଇକି ଯିବା ପାଇଁ ପଡ଼ିବ ଏଠି।
ଦିଟା ପଥର ମଝିରେ ଯିବାକୁ ପଡିବ।
ଆଗରେ ଅଛି ଆଉ ନାଇଁ ନିଅ।
ନାଇଁ, ଆଗରେ ଆଉ ନାହିଁ।
ଏଇଟା ପାର।
ଏଇଟା ହିଁ ଗୋଟେ ମୁସ୍କିଲ ଟାଇପ୍ର ଅଛି। ଏଇଟା ଏପରି ପାରିବା ପାଇଁ ପଡ଼ିବ। ତ ଜୟ ଜଗନ୍ନାଥ ଭଗବାନ। ଦେଖ ତ ଆମେ ପହଞ୍ଚା ପହଞ୍ଚି ଗଲୁଣି। ଶୋଇକି ଯିବା ପାଇଁ ପଡ଼ିବ ଏଠି। ତ ଶୋଇକି ଆମେ ବର୍ତ୍ତମାନ ପଳେଇ ଆସିଛୁ। ଦେଖିପାରୁଥିବେ, ଏପଟେ ମଧ୍ୟ ଛୋଟ ଜାଗାଟା ଅଛି, ଏଠି ଯିବା ପାଇଁ ପଡ଼ିବ। ତ ଭାଇମାନେ ଏମିତି ଶୋଇକି ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ଗଳିକି ଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ, ଆମେ କେତେ କଷ୍ଟ କରିକି ଯାଉଛୁ।
ଆଡ଼ଭେଞ୍ଚର ତ ଅଛି ଆଜ୍ଞା, ପୁରା ପାହାଡ଼ ଭିତରେ ଅଛି ଏଇଟା। ତ ଏଠି ଭାଇ ଜଣେ ଗଳୁଛନ୍ତି, ସେ ଗଳି ସାରିଲେ ପହଞ୍ଚି। ଭଉଣୀ ଜଣେ ଟିକେ ପତଳା ଅଛନ୍ତି, ପଳେଇ ଆସୁଛନ୍ତି। ଠିକ୍ ଅଛି, ଏପଟେ ଆମ ଭାଇ ଜଣେ ବି ବାହାରିକି ପଳେଇ ଆସିଲେଣି। ଛାଡ଼ ଦିଦି ଟିକେ। ତ ଏପଟେ ଗୁମ୍ଫାଟା ବାହାରି ଆସିଲାଣି। ତ ଏଇଠୁ ଆଜ୍ଞା ଏପଟୁ ଏମିତି ଯିବା ପାଇଁ ପଡ଼ିବ। ହଁ, ବାହାରିକି ପଳେଇ ଆସିଲୁଣି ଆମେ। କେମିତି ଲାଗୁଛି ଭାଇ? ଭଲ ଲାଗୁଛି? ତମକୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ଭଲ। ଆମ ମିଶନ ସକ୍ସେସଫୁଲ୍ ହେଇଯାଉଛି, ଯେହେତୁ ଏଇଠି ଆପଣ ଖୋଲା ଆକାଶ ଦେଖାଗଲାଣି, ଆପଣମାନେ ଜାଣିପାରୁଥିବେ। ଏଇଠି ଆମେ ବାହାରକୁ ପଳେଇ ଆସିଲୁଣି, ବହୁତ ଭଲ ଭାବରେ ପଳେଇ ଆସିଲୁ ଆମେ। Thank you ଭଗବାନ। ସେ ପ୍ଲେସ୍ଟା ମୁଁ ଆପଣଙ୍କୁ ପିନ୍ ବଟନ୍ ଦେଇଦେବି, ଆପଣଙ୍କୁ କମେଣ୍ଟରେ ମଧ୍ୟ ଦେଇଦେବି ଏ ଜାଗାଟା କେଉଁଟା ବୋଲି, ଆପଣ ଜାଗାଟା ବି ଆସିପାରିବେ। ଏଇଟା କେବଳ ଲକ୍ଷ୍ମୀ ପୂଜା ଟାଇମ୍ରେ ଏଠି ଯାତ୍ରା ହୁଏ, ତ ସେଥିପାଇଁ ପଳେଇ ଆସୁଛୁ। ତ ଏଇଟା ତ ଭାଇମାନେ ସମସ୍ତେ ଏକ୍ସାଇଟେଡ଼ ଆସିବା ପାଇଁ, ଆମେ ଯାଉଛୁ। ତ ଚାଲନ୍ତୁ, ଆକାଶ ବାହାରେ ଦେଖାଗଲାଣି, ଆକାଶ ଦେଖାଗଲାଣି, ତ ଜାଣିପାରୁଥିବେ ଆମେ ବାହାରକୁ ପଳେଇ ଆସୁଛୁ ପୁରାପୁରି। ବହୁତ ମୁସ୍କିଲ ତଥାପରେ। ତ ଇଏ ଚଢ଼ିକି ବାହାରି ପଳେଇ ଆସିଲେ, ଆମକୁ ବି ଚଢ଼ି ଯିବା ପାଇଁ ପଡ଼ିବ। ବୁଲେଇ ଯାଇଛି। ଏଇଠି ସବୁ ବଡ଼ ପାହାଡ଼ ରହିଲା, ଏଇଠି ଉଠିକି ଆସିବେ ସମସ୍ତେ। ତ ପଳେଇ ଆସିଲେଣି, ଜଣେ ଜଣେ ଆସୁଛନ୍ତି। ଆପଣମାନେ ମଧ୍ୟ ଝାଳ ବୁହା ପରିଶ୍ରମ ଜାଣିପାରୁଥିବେ, ତ ଆପଣମାନେ ମଧ୍ୟ ଝାଳ ବୁହା ପରିଶ୍ରମ ଜାଣିପାରୁଥିବେ ଭିତରେ କେମିତି ହାଲତ ଥିବ ବୋଲି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦେଖ ଲାଇକ୍ କରିଦିଅନ୍ତୁ, ତାପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଦେଖିପାରୁଥିବେ ସମସ୍ତେ ଭାଇ ଭଉଣୀ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ତ ଆମେ ମଧ୍ୟ ଆସିଛୁ। ତ ଦେଖିବା ଆଉ କିଛି ଜାଗା ଜାଗାରେ କ'ଣ ଏକ୍ସପିରିଏନ୍ସ ରହୁଛି, ଆଉ କେଉଁ ଜାଗା ଆମେ ଏକ୍ସପ୍ଲୋର କରୁଛୁ, ଆଉ କେଉଁ ଜାଗା। Thank you. ତ ଏଇଠି ସମସ୍ତେ ବୁଲିବା ପାଇଁ ଆସୁଛନ୍ତି ଆଜ୍ଞା। ତ ଦେଖିପାରୁଥିବେ ଆପଣମାନେ ଆଜ୍ଞା, ତ ସଞ୍ଜ ନଇଁ ଆସିଲାଣି, ସୂର୍ଯ୍ୟ ବି ବୁଡ଼ିଗଲାଣି। ତ ଆମେ ବି ଧୀରେ ଧୀରେ ବହୁତ ବଡ଼ ପାହାଡ଼ଟା, ପାହାଡ଼ ଉପରେ ଦେଖିପାରୁଥିବେ, ଉପରେ ସମସ୍ତେ ଫଟୋ ଉଠାଉଛନ୍ତି, ଦୁଇ ଭାଇ ଫଟୋ ଉଠାଉଛନ୍ତି ତାଙ୍କର। ତ ଏତେ ବଡ଼ ପାହାଡ଼ଟାରେ ତ ଧୀରେ ଧୀରେ ଆମେ ଓହ୍ଲାଉଛୁ ଏବେ। ତ ସମସ୍ତେ ଓହ୍ଲେଇଲେଣି ସେପଟେ ବି। ତ ଏଇଟା ମୁଖ୍ୟତଃ ଲକ୍ଷ୍ମୀ ପୂଜା ଅବସରରେ ହେଇଥାଏ। ତ ଏ ଜାଗାଟା ନାଁ ହେଉଛି ଜାମୁତି ପାଖାପାଖି। ତ ଆପଣମାନେ ଆସିବେ ଏଠିକି ଥରେ ଥରେ। ଏ ପାଖରେ ମନ୍ଦିର ବି ଅଛି। ଆଉ ତଳଟା ପୁରା ଯାତ୍ରା ହେଉଛି, ସେ ଦୂର ପର୍ଯ୍ୟନ୍ତ ଦେଖିପାରୁଥିବେ। ମୁଁ ଆପଣ ଜୁମ୍ କରି ଦେଖିପାରୁଥିବେ, ସେପଟେ ମଧ୍ୟ ଅଛି ପୁରା। ପୁରା ଝାଳ ବୁହା ପରିଶ୍ରମ କରିକି ଉପରକୁ ଚଢ଼ିଥିଲୁ, ତ ସେଇ ଝାଳ ବୁହା ପରିଶ୍ରମ ତଳକୁ ଓହ୍ଲା ହେବ ଏବେ ବର୍ତ୍ତମାନ। ବହୁତ ରିକ୍ସ ବି ରହୁଛି ତା ସହିତ ଟିକେ। ଆପଣମାନେ ଆସନ୍ତୁ, ମୋଟା ହେଇଥିଲେ ଆପଣ ପତଳା ହେଇଯିବେ ଏଠି ଚଢ଼ି ଚଢ଼ି ପୁରା। ଆମେ ବର୍ତ୍ତମାନ ପହଞ୍ଚିବା ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି ତଳ ପଟକୁ। ଉପରୁ ଯାଇଥିଲୁ, ସେ ଉପରୁ ଓହ୍ଲାଇବା ପାଇଁ ପଡ଼ିଲା। ତ ଏପଟେ ଯାଇଥିଲେ, ଏଇପଟ ସାଇଡ଼୍ ଯାଇଥିଲୁ, କିନ୍ତୁ ଓହ୍ଲେଇଲୁ ଏପଟକୁ। ତ ଦେଖିପାରୁଥିବେ ଆପଣମାନେ ଆମେ କେମିତି ଗୁମ୍ଫାରେ କିନା ପରିଶ୍ରମ କଲୁ ଆଜି ଦିନଟାକୁ। ତ ବହୁତ ପରିଶ୍ରମ ତ ଥିଲା ଆଉ ବହୁତ ଏକ୍ସାଇଟିଂ ଥିଲା, ତା ସହିତ ତାପରେ ଆଡ଼ଭେଞ୍ଚର ଜର୍ଣ୍ଣି ଥିଲା। ତ ଆପଣମାନେ କେବେ ଆସନ୍ତୁ, ଏଇଟା ଜାମୁତି ଜାଗା ନାଁଟା। ଆଉ ଏଇଟା ଲକ୍ଷ୍ମୀ ପୂଜା ଟାଇମ୍ରେ ଏଇ ଯାତ୍ରା ଫାତ୍ରା ବସିଥାଏ। ତ ବର୍ତ୍ତମାନ ବି ଯାତ୍ରା ଅଛି, ସମସ୍ତେ ଯାତ୍ରା ବୁଲାବୁଲି କରୁଛନ୍ତି। ଚାଲନ୍ତୁ, ଆମେ ଏଠି ଯାତ୍ରା ଟିକେ ବୁଲାବୁଲି କରିଦେବା। ତା ସହିତ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଠି ଏତେ ଲାଇଟ୍ର ସୁବିଧା ଅଛି, ଅବଶ୍ୟ ଏତେଟା ନାହିଁ, କିନ୍ତୁ ବାହାରିବା ପାଇଁ ପଡ଼ିବ। ସନ୍ଧ୍ୟା ଏବେ କାହିଁ ଆମେ ୱେଟ୍ କରିବା ଏଠି। ତ ଏଇଟା ମନ୍ଦିର ରହିଲା, ଆପଣ ଏଇ ପାଖରେ ମନ୍ଦିର ବି ମଧ୍ୟ ଅଛି। ତ ଲୋକମାନେ ଯାଉଛନ୍ତି, ଆମେ ତ ମନ୍ଦିର ସଞ୍ଜ ହେଲାଣି, ତ ମନ୍ଦିର ଯାଇ ହେବନି। ତ ଏଇଟା ଗେଟ୍ଟା ରହିଲା। ତ ଛୋଟ ଯାତ୍ରା ହେଲେ ମଧ୍ୟ କିନ୍ତୁ ଏଠି ଆମକୁ କ'ଣ ପାଇଁ ମିଳୁଛି, ଏଠି ଅପରା ଦେଖା ଆପଣ ଦେଖ, ସାଇଡ଼୍ ଅପରା ଗୋଟେ ଅଛି, ଏଠି ଅପରା ମଧ୍ୟ ପଡ଼ିଛି। ତ ଭଲ ଛୋଟ ଜାଗାରେ ହେଉଛି, କିନ୍ତୁ ଯାତ୍ରା ଟାଇପ୍ର ବହୁତ ଫୁଲ୍ ଏନ୍ଜୟ କରୁଛୁ ଆମେ। ତ ଏଠି ଯାତ୍ରା ଦରବାର ପଡ଼ିଛି, ଆପଣମାନେ ଆସିକି ଏନ୍ଜୟ କରିପାରିବେ। ଆମେ ଆଜି ଆସୁ, କିନ୍ତୁ କାହିଁ ଯିବା ଭାଇ ନା। ତ ଯାତ୍ରା ଦରବାର ଭଲ ସହର ପଡ଼ିଛି, କିନ୍ତୁ କୋଉ ଆମେ ଜାଣିନେ, କିନ୍ତୁ ଅପରା ପଡ଼ିଛି। ଯାହା ହଉ ଛୋଟ ଜାଗାରେ ଅପରାଟା ପଡ଼ିଛି, ସେଇଟା ବହୁତ ବଡ଼ କଥା। ପାରି ଆସିଲୁଣି ଆମେ, ଭଲ ଅଛି, କିଛି ଏନ୍ଜୟ କରିବା ପାଇଁ ସବୁ କିଛି ସୁବିଧା ଅଛି।